ଚିନ୍ତା ଯେଉଁଟାକି ଆଜିକାଲି ଅଧିକା ହେଇ ଚାଲିଛି, ଯାହାକୁ ଇଂରାଜୀରେ ଲୋକ ଓଭର ଥିଙ୍କିଂ ବୋଲି ମଧ୍ୟ କହୁଛନ୍ତି। ଗୋଟେ ଏମିତି ରୋଗ ଯାହା ଏବେ ପିଲାଠୁ ବୁଢ଼ା ସମସ୍ତଙ୍କୁ ତା ଜାଲରେ ପକାଇ ସାରିଲାଣି। କିନ୍ତୁ ତମକୁ କ'ଣ ଲାଗୁଛି, ଏ ଚିନ୍ତା କାହିଁକି ଆସୁଛି? ଆର ଉତ୍ତର ଯଦି ଗୋଟେ ୱାର୍ଡ଼ରେ କହିବି, ତାହା ହେଉଛି ତମେ ନିଜେ। ଏ ଉତ୍ତରଟାକୁ ମନେ ରଖ। ମୁଁ ତମକୁ ଏ ଭିଡ଼ିଓ ଭିତରେ ଆର ବର୍ଣ୍ଣନା ବି କରିଦେବି, ତା ସହ ଓଭର ଥିଙ୍କିଂ ବା ଅଧିକ ଚିନ୍ତାର ସମାଧାନ ମଧ୍ୟ ଦେବି। ତମେ ଯଦି ମାର୍କେଟରେ ଏ ରୋଗର ମେଡ଼ିସିନ ଖୋଜିବ, ତାହେଲେ ତମକୁ ଖାଲି ମିଳିବ ଧ୍ୟାନ କର, ମେଡ଼ିଟେସନ୍ କର, ମାଇଣ୍ଡଫୁଲନେସ୍ କର, ଏକ୍ସେଟ୍ରା ଏକ୍ସେଟ୍ରା। କ'ଣ ଏସବୁ ଦ୍ୱାରା ସତରେ ତମ ଚିନ୍ତା ପଳେଇଛି? ଚିନ୍ତା ଯାଇନି ବୋଲି ତ ତମେ ଏ ଭିଡ଼ିଓ ଦେଖୁଛ। ତମେ ଏ ରୋଗର ପ୍ରକୃତ ମେଡ଼ିସିନ ପାଇବା ପାଇଁ ମୋ ସହ ଆସୁଛ ତ? ଦେନ୍ ଚାଲ। ଓଭର ଥିଙ୍କିଂକୁ ଆମେ ଏତେ ନେଗେଟିଭରେ କାହିଁ ନେଉଛେ? ଆମେ ଜାଣିଛେ କି ସବୁ ଜିନିଷର କିଛି ନା କିଛି ପଜିଟିଭ୍ ସାଇଡ଼୍ ଥାଏ ଏବଂ କିଛି ନା କିଛି ନେଗେଟିଭ୍ ସାଇଡ଼୍ ଥାଏ। ଯଦି କେହି ଜଣେ ଓଭର ଥିଙ୍କିଂ କରିକି ଚକା ବାହାର କରିନଥାନ୍ତେ, ଦେନ୍ ଆଜି ବି ଆମେ ଜିନିଷକୁ ଘୋଷାଡ଼ି ଘୋଷାଡ଼ି ନେବା ଆଣିବା କରିଥାନ୍ତେ। ଯଦି କେହି ଜଣେ ଓଭର ଥିଙ୍କିଂ କରିନଥାନ୍ତେ, ତ ଆଜି ଆମ ଘରେ ଲାଇଟ୍ ନଥାନ୍ତା। ଦୁନିଆରେ ଯେତେକ ବି ବଡ଼ ବଡ଼ ଉଦ୍ଭାବନ ହେଇଛି, ଆବିଷ୍କାର ହେଇଛି, ସବୁ ତ ବୈଜ୍ଞାନିକମାନଙ୍କର ଓଭର ଥିଙ୍କିଂ ଯୋଗୁଁ ହିଁ ହେଇଛି ନା? କିନ୍ତୁ ମୁଁ ତୁମକୁ ସେଇଠି କହୁଛି, ତମ ଓଭର ଥିଙ୍କିଂ ତମ ପାଇଁ ଡେଞ୍ଜରସ୍ ହେଇପାରେ। ହେଲେ କାହିଁକି? ତମେ ଓଡ଼ିଆରେ ପ୍ରାୟ ଲୋକଙ୍କଠୁ ଶୁଣିଥିବ, ତମେ ଯେତେ ଅଧିକା ଚିନ୍ତା କରିବ, ସେ ଚିନ୍ତା ତମକୁ ସେତେ ଖାଇ ଖାଇଯିବ। ଶୁଣିଛ ନା? ମୁଁ ଏତିକି ଜାଣିଛି ଯେ ତମେ କୌଣସି ନୂଆ ଜିନିଷ ଆବିଷ୍କାର କରିବା ପାଇଁ ଚିନ୍ତା କରୁନ। ତମ ଚିନ୍ତା ହେଉଛି ତମ ଭବିଷ୍ୟତ ପାଇଁ, ତମ ଚିନ୍ତା ହେଉଛି ତମ ନିଜ ଭିତରେ ଥିବା ହାରିଯିବାର ଭୟ ପାଇଁ, ତମ ଚିନ୍ତା ହେଉଛି ତମ ଦ୍ୱାରା ହେଇଥିବା କିଛି ଭୁଲ ପାଇଁ, ତମ ଚିନ୍ତା ହେଉଛି ତମ ସରି ସରି ଆସୁଥିବା ସମୟ ପାଇଁ। ତମକୁ ମନ ଅଛି, ମୁଁ ଷ୍ଟାର୍ଟିଂରୁ କହିଥିଲି କି ଏ ଚିନ୍ତା କେବଳ ତମ ନିଜ ପାଇଁ ହିଁ ଆସୁଛି। ମୁଁ କ'ଣ କରିବି? କ'ଣ ମୁଁ ମୋ କାମରେ ସଫଳ ହେବି ତ? ମୋ ବାପା ମା ଅନେଇ ବସିଛନ୍ତି ମୋ ସଫଳତାକୁ, କେବେ ମୁଁ ସଫଳ ହେବି। କ'ଣ ଖାଲି ତମେ ଏସବୁ ଚିନ୍ତା କରିଦେଲେ ତମ ସମସ୍ୟାର ସମାଧାନ ହେଇଯିବ? କ'ଣ ଖାଲି ଛାତରେ ଲାଗିଥିବା ପଙ୍ଖାକୁ ଅନେଇକି ଭାବିଦେଲେ ତମ ସମସ୍ୟାର ସମାଧାନ ହେଇଯିବ? କେବେ ବି ନୁହେଁ। ଏଇଟା ତମେ ବି ଜାଣିଛ, ବିନା କର୍ମ କରିକି ଖାଲି ଭାବିଦେଲେ ତମ ପ୍ରୋବ୍ଲେମ୍ ସଲ୍ଭ ହେବନି। କିନ୍ତୁ କାହିଁକି ତମେ ସେ ଚିନ୍ତାକୁ ଧରିକି ବସିଛ? ଯଦି ତମକୁ ମୁଁ ଗୋଟେ ପାଣି ବୋତଲଟେ ଧରିବାକୁ ଦେବି, ଫାଷ୍ଟ ଫାଷ୍ଟ ତ ତମକୁ କିଛି ବି ଲାଗିବନି। ତାପରେ ମୁଁ କହିବି, ଏ ପାଣି ବୋତଲକୁ ତମେ ଘଣ୍ଟାଟେ ଧରିକି ଛିଡ଼ା ହୁଅ, ସେତେବେଳେ ହାତ ଟିକେ ଟିକେ କାଟିବ। ଆଉ ଟିକେ ଅଧିକା ହେଲେ ତମ ହାତ ନିଷ୍କ୍ରିୟ ହେଲା ଭଳିଆ ଲାଗିବ। ଚିନ୍ତା ମଧ୍ୟ ଠିକ୍ ସେମିତି, ଯେତେ ଅଧିକା ସମୟ ଧରିକି ରଖିବ, ସେତେ ଅଧିକା କଷ୍ଟ ଦେବ। ତମେ ସିମ୍ପଲି ଗୋଟେ ପେପର ପେନ୍ ଉଠାଅ ଏବଂ ତମ ମନରେ ଆସୁଥିବା ସବୁ ଚିନ୍ତାକୁ ସେ ପେପରରେ ଲେଖି ପକାଅ। ଲେଖିବା ଦ୍ୱାରା ତମ ଅଧା ପ୍ରୋବ୍ଲେମ୍ ସେଇଠି ହିଁ ସଲ୍ଭ ହେଇଯିବ। ତାପରେ ଲେଖିଥିବା ସବୁ କଥାକୁ ନିଜକୁ ନିଜେ ପଚାର, କ'ଣ ଏଇଟା ମୋ ହାତରେ ଅଛି? କ'ଣ ମୁଁ ଏ ଘଟଣାଟାକୁ ବଦଳାଇ ପାରିବି? ଯଦି ଉତ୍ତର ନା ଆସୁଛି, ତାହେଲେ ସେ କଥାକୁ ସେଇଠି ଛାଡ଼। ଯାହା ବିତି ଯାଇଛି ତାକୁ ଆମେ ବଦଳାଇ ପାରିବା ନାହିଁ। ତାପରେ ଲିଷ୍ଟରେ ଆସିବ ତମ ହାତରେ ଥିବା କାମ, ଯାହାକି ଟୋଟାଲି ତମ ଉପରେ ହିଁ ଡିପେଣ୍ଡ କରେ। ତ ତା ପାଇଁ ଆକ୍ସନ୍ ନେବା ଷ୍ଟାର୍ଟ କରିଦିଅ, ସେ ଜିନିଷ ପାଇଁ କାମ କରିବା ଷ୍ଟାର୍ଟ କରିଦିଅ। ଖାଲି ତମେ ଏତିକି ମାଇଣ୍ଡରେ ରଖ କି ତମେ ଗୋଟେ ଦିନରେ ତମ ଗୋଲ୍ ହାସଲ କରିଦେବନି କି ଗୋଟେ ଦିନରେ ପୁରା ନିଜକୁ ବଦଳାଇ ଦେବନି, କିନ୍ତୁ ଗୋଟେ ଦିନ ନିଶ୍ଚିନ୍ତ ତମେ ସେ ଗୋଲ୍ ହାସିଲ କରିବ ଏବଂ ନିଜକୁ ବଦଳାଇବ ମଧ୍ୟ। ସେଥିପାଇଁ ଟିକେ ଧୈର୍ଯ୍ୟ ଧର। ପଜିଟିଭ୍ ଚେଞ୍ଜ ବା ସକାରାତ୍ମକ ପରିବର୍ତ୍ତନ ସମୟ ନେଇଥାଏ। ସେଥିପାଇଁ ଏତେ ଚିନ୍ତା କରିକି ତରବର ହେବାର କିଛି ବି ଆବଶ୍ୟକତା ନାହିଁ। ଖାଲି ତମେ ସେ ଗୋଲ୍ ବିଷୟରେ ନ ଭାବିକି ସେ ଗୋଲ୍ ପାଇଁ ଆକ୍ସନ୍ ନିଅ। ଦେଖିବ, ସେ କାମ ପ୍ରତି ବା ତମର ଭବିଷ୍ୟତ ପ୍ରତି ଚିନ୍ତା କମିଯିବ। ବର୍ତ୍ତମାନ ଯଦି ଦେଖିବ, ତାହେଲେ ସୋସିଆଲ ମିଡ଼ିଆ ଯୋଗୁଁ ବି ଟେନସନ୍ ବଢ଼ି ବଢ଼ି ଚାଲିଛି। ବଢ଼ିବାର କାରଣ କ'ଣ? ଅନ୍ୟ ସହ ନିଜକୁ ତୁଳନା କରିବା, ଫେକ୍ ଶୋ ଅଫ୍କୁ ସତ ଭାବିକି ନିଜକୁ ଛୋଟ ଭାବିବା, ଲଭ୍ ଆଣ୍ଡ ରିଲେସନସିପ୍ରେ ଧୋକା ମିଳିବା। କ'ଣ ମୁଁ ଠିକ୍ କହୁଛି ନା? ଏସବୁର ସମାଧାନ ବି ବହୁତ ସିମ୍ପଲ୍। ଯାହା ହେଇଯାଇଛି ତାକୁ ଛାଡ଼ିଦିଅ। ତମେ ପାଷ୍ଟକୁ ବଦଳାଇ ପାରିବ ନାହିଁ। Focus on present. ତମକୁ ଭଗବାନ ଯାହା ବି ଦେଇଛନ୍ତି, ଭାବି ଚିନ୍ତିକି ଦେଇଛନ୍ତି। କାହିଁକି ତମେ କମ୍ପେୟାର କରୁଛ? କାହିଁକି ତମେ ନିଜକୁ ନିନ୍ଦୁଛ? କାହିଁକି ତମେ ନିଜକୁ ନିନ୍ଦୁଛ? ଜଷ୍ଟ ସେ ଲୋକମାନଙ୍କ କଥା ଭାବ, ଯେଉଁମାନେ ଦିଓଳି ଠିକ୍ ସେ ଖାଇବାକୁ ବି ପାଉନାହାନ୍ତି, ଯାହାର ଦୁଃଖରେ ଆହା ପଦେ କହିବା ପାଇଁ ବାପା ମା ନାହାନ୍ତି। ତମେ ନିଜକୁ ଏବଂ ଭଗବାନଙ୍କୁ ସେଥିପାଇଁ ଧନ୍ୟବାଦ ବୋଲି କୁହ। ମୁଁ ତମକୁ ବାସ୍ ଏତିକି କହିବି।
ବିତି ଯାଇଥିବା ସମୟକୁ ତମେ ଫେରେଇ ଆଣିପାରିବ ନାହିଁ। ତମ ହାତରେ କେବଳ ବର୍ତ୍ତମାନ ଅଛି। ଏହି ବର୍ତ୍ତମାନ ଦ୍ୱାରା ତମେ ତମ ଭବିଷ୍ୟତ ବଦଳାଇ ପାରିବ। ଭାଗ୍ୟ ଉପରେ ଜମା ବି ବିଶ୍ୱାସ କର ନାହିଁ। ତମ ଭାଗ୍ୟ ତମ କଠିନ ପରିଶ୍ରମ ଦ୍ୱାରା ପରିବର୍ତ୍ତନ ହେବ। ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସେତିକି ଭରସା ତମେ ତମ ନିଜ ଉପରେ ବି ରଖ। ଖାଲି ଚିନ୍ତା କରିଦେଲେ କାମ ହୋଇଯାଏନି। ତା ପାଇଁ ଆମକୁ ଉଠିବାକୁ ହେବ, କର୍ମ କରିବାକୁ ହେବ। ଯଦି ବି ମନରେ ନେଗେଟିଭ୍ ଥଟ୍ ଆସୁଛି, ତାକୁ ପଜିଟିଭ୍ ଥଟ୍ରେ କନଭର୍ଟ କର। ମୁଁ ଯଦି ହାରିଗଲି ତାହେଲେ କ'ଣ ହେବ? ନା ନା ନା, ମୁଁ ଯଦି ଜିତିଗଲି ତାହେଲେ କ'ଣ ହେବ? ମୁଁ ଏଇଟା ବି ଜାଣିଛି, ସବୁ ମଣିଷର ଦୁଇଟା ରୂପ ଅଛି। ବାସ୍, ନିଜ ନେଗେଟିଭ୍ ରୂପକୁ କଣ୍ଟ୍ରୋଲ କରିକି ରଖ। ଦୁନିଆରେ ଯିଏ ବି ନିଜ ନେଗେଟିଭ୍ ସାଇଡ଼କୁ କଣ୍ଟ୍ରୋଲ କରିକି କର୍ମ କରିଛି, ଆଜି ଦୁନିଆରେ ତାର ଜୟ ଜୟକାର ହେଉଛି। ବାସ୍, ଚିନ୍ତା ଛାଡ଼ିକି କାମ କର, ଭୟ ଛାଡ଼ିକି ଆଗକୁ ବଢ଼, ସାହସ ସହ ବିଜୟୀ ହୁଅ। ନଦୀ କୂଳରେ ଜଣେ ଋଷି ବସିକି ତପସ୍ୟା କରୁଥିଲେ। ଠିକ୍ ସେଇ ସମୟରେ ସେଇ ନଦୀ କୂଳ ଦେଇକି ଜଣେ ଯୁବକ ଯାଉଥିଲେ। ସେ ଋଷିଙ୍କୁ ଦେଖିକି ଆସିକି ଋଷିଙ୍କ ପାଦ ତଳେ ପଡ଼ିଗଲେ ଏବଂ ସେ କହିଲେ କି ମୁଁ ମୋ ଜୀବନରେ ବହୁତ ଚେଷ୍ଟା କଲାଣି, ବହୁତ ପରିଶ୍ରମ କଲାଣି, ହେଲେ ମୋତେ କିଛି ବି ଫଳ ମିଳୁନି। ମୁଁ ମୋ ଜୀବନରେ ସଫଳତା ପାଇଁ ଯାହା ସବୁ କରିହେବ, ଯାହା ସବୁ କରିବା ସମ୍ଭବ, ସେ ସବୁ କରିସାରିଲାଣି, କିନ୍ତୁ ମୁଁ କିଛି ବି ପାଉନି। ସେଇ ସମୟରେ ସେ ଋଷି ଜଣକ କହିଲେ, ତମେ ଏଇ ଯେଉଁ ନଦୀଟା ଦେଖୁଛ, ତା କୂଳରେ କିଛିଟା ଗୋଡ଼ି ପଡ଼ିଛି, ତମେ ଦେଖିପାରୁଛ ତ? ଯୁବକ ହଁ କହିଲା। ତାପରେ ସେ ଋଷି କହିଲେ କି ସେ ଗୋଡ଼ି ମଧ୍ୟରୁ ଏମିତି ଗୋଟେ ଗୋଡ଼ି ଅଛି, ଯାହାକୁ ତମେ ପାଇଗଲେ ତମେ ଯାହାକୁ ଚାହିଁବ ତାକୁ ସୁନା କରିପାରିବ। ସେଇ ସମୟରେ ସେ ଯୁବକ ଭାବିଲା, ଏଇଠି ତ ଶହ ଶହ ଗୋଡ଼ି ଅଛି, ତାହେଲେ ମୁଁ ସେ ଗୋଡ଼ି ଭିତରୁ କେମିତି ବା ସେ ଗୋଡ଼ି ପାଇବି? ତାପରେ ସେ ଯୁବକ ଜଣକ ସେ କଥା ପ୍ରତି ଚିନ୍ତିତ ହୋଇକି ସେ ଋଷିଙ୍କୁ ପଚାରିଲେ କି ଏତେ ସାରା ଗୋଡ଼ି ଅଛି, ତା ମଧ୍ୟରୁ ମୁଁ ଜାଣିବି କେମିତି ସେ ଅମୂଲ୍ୟ ଗୋଡ଼ିକୁ? ସେତିକିବେଳେ ଋଷି କହିଲେ କି ସେ ଗୋଡ଼ିଟା ହାତକୁ ଟିକେ ଗରମ ଲାଗିବ ବା ଉଷୁମ ଲାଗିବ। ସେ ଯୁବକ ସେଇଦିନଠୁ ଗୋଟେ ଗୋଟେ ଗୋଡ଼ିକୁ ଚେକ୍ କରିବାକୁ ଲାଗିଲା। ସେ ଗୋଟେ ଗୋଟେ ଗୋଡ଼ିକୁ ନିଜ ହାତରେ ଉଠାଉଥାଏ। ଯଦି ଥଣ୍ଡା ଲାଗୁଥାଏ ବା ନର୍ମାଲ ଲାଗୁଥାଏ, ତାକୁ ସେ ନଦୀରେ ଫିଙ୍ଗି ଦେଉଥାଏ। ତା ପରଦିନ ପୁଣି ଆସିକି ସେ ଗୋଟେ ଗୋଟେ ଗୋଡ଼ି ଚେକ୍ କରୁଥାଏ। ଯଦି ନର୍ମାଲ ଲାଗିଲା, ଫିଙ୍ଗି ଦେଉଥାଏ। ତାପରେ ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା। 2 ମାସ ଗଲା, କିଛି ବି ପାଇଲେନି। 3 ମାସ ଗଲା ପରେ ମଧ୍ୟ କିଛି ପାଇଲାନି। ଏମିତି ମାସ ପରେ ମାସ ବିତିଗଲା ପରେ ସେ ଯୁବକଙ୍କର ଗୋଟେ ଅଭ୍ୟାସ ହେଇଯାଇଥିଲା। ସେ ଗୋଡ଼ି ହାତକୁ ଆସିଲା ମାନେ ନଦୀକୁ ଫିଙ୍ଗି ଦିଅନ୍ତି। ତାପରେ ପଞ୍ଚମ ମାସରେ ସେ ଗୋଡ଼ିଟା ହାତକୁ ଲାଗିଲା, ଟିକେ ଉଷୁମ ମଧ୍ୟ ଲାଗୁଥିଲା। ହେଲେ କ'ଣ ହବ, ସେ ଯୁବକଙ୍କର ତ ଅଭ୍ୟାସ ହେଇଯାଇଥିଲା ସବୁ ଗୋଡ଼ିକୁ ନଦୀରେ ଫିଙ୍ଗିବାକୁ। ସେ ଆଶା ମଧ୍ୟ ଛାଡ଼ି ଦେଇଥିଲେ। କିନ୍ତୁ ସେତେବେଳେ ହାତ ଯେହେତୁ ଅଟୋମେଟିକାଲି ଗୋଡ଼ି ଗୁଡ଼ାକ ଫିଙ୍ଗିବାକୁ ଚେଷ୍ଟା କରିଦେଉଥିଲା, ସେତିକିବେଳେ ଏ ଗୋଡ଼ିଟାକୁ ମଧ୍ୟ ନଦୀ ଭିତରକୁ ଫିଙ୍ଗିଦେଲେ। ଏ ଅମୂଲ୍ୟ ଗୋଡ଼ି ମୋ ହାତକୁ ଆସିବା ସତ୍ତ୍ୱେ ମଧ୍ୟ ମୁଁ ତାକୁ ଫିଙ୍ଗିଦେଲି। ୟାଠୁ ଆଉ ବଡ଼ ଅଫସୋସ କ'ଣ ବା ଥିବ? ବନ୍ଧୁ, ଆପଣଙ୍କୁ ଏ ଷ୍ଟୋରିଟା ଶୁଣେଇବାର କାରଣ ଏଇଟା ହେଉଛି ଯେ ଆପଣ ଯେମିତି ସବୁଦିନକୁ ୱେଷ୍ଟ କରି ଚାଲୁଛନ୍ତି ନା, ଆପଣ ଆଗକୁ ଯାଇକି ଦିନେ ନା ଦିନେ ନିଶ୍ଚିନ୍ତ ପସ୍ତେଇବେ। କାହିଁକି ନା ଆପଣଙ୍କୁ ଦିନ ୱେଷ୍ଟ କରିବାଟା ଗୋଟେ ଅଭ୍ୟାସ ହେଇଯାଇଥିବ। ଯେଉଁଦିନ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଥିବ, ଏଇ ଫ୍ଲୋରେ ନା ଆପଣ ସେ ଭଲ ଦିନଟା ବା ମୂଲ୍ୟବାନ ଦିନଟାକୁ ବି ନଷ୍ଟ କରିଦେବେ। ବନ୍ଧୁ, ସେଥିପାଇଁ ପ୍ରତିଟି ଦିନ ଆପଣ ସିରିୟସଲି କାମ କରନ୍ତୁ। ପ୍ରତିଟି କାମକୁ ଆପଣ ପୁରା ମନ ଧ୍ୟାନ ଦେଇ କରନ୍ତୁ, ତାହେଲେ ଯାଇ ଆପଣ ଜୀବନରେ କିଛି ବଡ଼ କରିପାରିବେ। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଏମିତି ମୁଁ ତମ ପାଇଁ ମେଡ଼ିସିନ ଆଣୁଥିବି। ଜୟ ଜଗନ୍ନାଥ।